ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଆପଣମାନଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ସାର୍, ବାସ୍ତବରେ SS ବା ଶିକ୍ଷା ସହାୟକ, ତାପରେ JTC ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ତାପରେ ଜେଟି ବା ଜୁନିୟର ଟିଚର, ଏ ତମାମ ଘଟଣା ବିଷୟରେ ଆମକୁ ବିଶ୍ଳେଷଣ କରି କୁହନ୍ତୁ ଯେ ବାସ୍ତବରେ ଏହା ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଏବଂ କାହିଁକି SS ପରବର୍ତ୍ତୀ ଅବସ୍ଥାରେ JTC ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଜେଟି ହେଉଛି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଆପକମିଂ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି, ତାର ପୁରା ଫୁଲ୍ 100% ଷ୍ଟ୍ରାଟେଜି ମୁଁ ଆପଣମାନଙ୍କୁ ବତେଇବି। ତେବେ ଦେଖନ୍ତୁ, ପ୍ରଥମରେ ଆପଣମାନେ ବୁଝନ୍ତୁ ଯେ ଆପଣମାନେ ଯେତେବେଳେ ଦେଖିବେ 2016 ମସିହାରେ ଯେତେବେଳେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଥିଲା, ଏଇ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଶବ୍ଦଟି ନଥିଲା। ପୂର୍ବରୁ ଥିଲା SS ବା ଶିକ୍ଷା ସହାୟକ, ଅର୍ଥାତ୍ ଶିକ୍ଷା ସହାୟକ ପରବର୍ତ୍ତୀ ଅବସ୍ଥାରେ ସେମାନେ ରେଗୁଲାର ହେଉଥିଲେ ଏବଂ ରେଗୁଲାର ଭିତ୍ତିରେ ସେମାନେ ଦରମା ପାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଶିକ୍ଷା ସହାୟକ ନାହିଁ। ଯେମିତିକି ଯେଉଁମାନେ ବି DElEd ବା BEd କରିଛନ୍ତି, ଆପଣମାନେ ଜାଣିଥିବେ, ପୂର୍ବରୁ ଥିଲା ଅପେପା ବା ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, କିନ୍ତୁ ଏବେ ସେଇ ଅପେପା ହେଇଯାଇଛି ଅସେପା ବା ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଯାହାକି ପ୍ରୋଗ୍ରାମ ଅଥରିଟି ହେଇଛି। ଠିକ୍ ସେମିତି ଯେଉଁଟା ଆପଣଙ୍କର SS ବା ଯାହାକି ଆପଣଙ୍କର ଶିକ୍ଷା ସହାୟକ ଥିଲା, ଏବେ ଆଉ ଶିକ୍ଷା ସହାୟକ ନାହିଁ। ବର୍ତ୍ତମାନ ସମୟରେ ପ୍ରଥମରେ ସେଇଟା ଆପଣଙ୍କର ହେଇଛି JTC। J stand for junior, ତାପରେ T stand for teacher, C stand for contractual. It means junior teacher contractual. ଅର୍ଥାତ୍ ଆପଣଙ୍କର ଯେମିତିକି 6 ବର୍ଷ କଣ୍ଟ୍ରାକ୍ଚୁଆଲରେ ଜୁନିୟର ଟିଚର ହିସାବରେ ବା କନିଷ୍ଠ ଶିକ୍ଷକ ହିସାବରେ ଆପଣମାନେ କାମ କରିବେ। କିନ୍ତୁ ଯାହାକି ଖୁବ୍ ଶୀଘ୍ର ଆପଣମାନେ ପାଇଯିବେ ଗୋଟେ ଖୁସି ଖବର ଯେ 3 ମାସ, 3 ବର୍ଷ ହିଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରହିବ, ତାପରେ ସମସ୍ତେ ରେଗୁଲାର ହେବେ। ତ ଯେଉଁ 6 ବର୍ଷରେ କଣ୍ଟ୍ରାକ୍ଟ ଟିଚର ରହୁଥିଲା, ସେଇଟା ବର୍ତ୍ତମାନ ସମୟରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପଦବୀ ଆପଣଙ୍କର ଉଚ୍ଛେଦ ହେଇ 3 ବର୍ଷ ହେବାର ଯାହାକି ପ୍ରସ୍ତାବିତ ରହିଛି। ତେବେ ସିଏ ହେଲେ ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ଇନଫର୍ମେସନ୍ ଦେବି। ଆଉ ଗୋଟେ ବଡ଼ କଥା, ତାହେଲେ ପ୍ରଥମରେ ଆପଣଙ୍କର ଶିକ୍ଷା ସହାୟକ ଉଠିବ। ଶିକ୍ଷା ସହାୟକ ଉଠି ବର୍ତ୍ତମାନ ସମୟରେ JTC ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ତାପରେ ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ପରେ ଯାହାକି ଫାଇନାଲି ଆପଣଙ୍କର ହେଇଯିବେ ଆପଣମାନେ ଜେଟି ବା ଜୁନିୟର ଟିଚର ହେବେ। ତ ଇଏ ଥିଲା ପାର୍ଥକ୍ୟ। ଶିକ୍ଷା ସହାୟକ, ବର୍ତ୍ତମାନ ସମୟରେ ଆପଣଙ୍କର JTC ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ତାପରେ ଆପଣଙ୍କର ହେଲା ଜୁନିୟର ଟିଚର। ତାପରେ ଗୋଟେ ବଡ଼ କଥା ଆପଣମାନଙ୍କର ଥିଲା ଯେ କାଇଣ୍ଡଲି ସାର୍ କୁହନ୍ତୁ, ଆମେ କେଉଁଠୁ ପଢ଼ିବା, ପ୍ରପର ଷ୍ଟ୍ରାଟେଜି ଆମ ପାଇଁ କ'ଣ ହେବ? ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆମେ RTI ତଥ୍ୟ ମଧ୍ୟ ମୁଁ ନିଜେ ମଗେଇଛି। ତ RTI ତଥ୍ୟ ଅନୁସାରେ ନାଉ ଏ ଡେଜ୍ ଆପଣଙ୍କର ଯାହାକି ଅଣ୍ଡର ରିଭ୍ୟୁ ଅଛି। କିଛି ଦିନ ପୂର୍ବରୁ ଆପଣମାନେ ବିଭିନ୍ନ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ ଯେ ଅଣ୍ଡର ପ୍ରୋସେସ୍ ଅଛି ଆପଣଙ୍କର ଯାହାକି ଜୁନିୟର ଟିଚରର ସିଲାବସ୍। ତେବେ ଯଦି ବର୍ତ୍ତମାନ ସମୟରେ ଆମ ପାଖରେ ସିଲାବସ୍ ନାହିଁ, ତାପରେ ବି ଆମେ କେମିତି ଯାହାକି ଷ୍ଟ୍ରାଟେଜି ବନେଇବା ବା ପ୍ରପର ପ୍ଲାନ୍ ଆମେ ବନେଇବା? ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ବହୁତ ସାରା ପିଲା SSD ବା SC/ST development ବିଦ୍ୟାଳୟର ଯାହାକି ଆପଣଙ୍କର ସିଲାବସ୍ ପାଇଥିବେ। ପ୍ରତିଟି ଜିଲ୍ଲାରେ ଯେଉଁଠାରେ କି SSD development school, ଆପଣ ଅଫିସିଆଲ ସାଇଟ୍ରେ ପାଇପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣମାନେ ମୋର ପାଇପାରିବେ। ତେବେ ଆପଣମାନେ ଯେଉଁ SSD development ସ୍କୁଲରେ ଯେଉଁ ପ୍ରୋସେସରେ ଆପଣଙ୍କର ସିଲାବସ୍ ଆସିଛି, ଯେଉଁଥିରେ କି ଆପଣଙ୍କର କମ୍ପ୍ୟୁଟର ଅଛି, ମ୍ୟାଥମେଟିକ୍ସ ଅଛି, ଇଂଲିଶ ଅଛି, ସବୁଠାରୁ ଇମ୍ପୋର୍ଟାନ୍ସ ପେଡାଗୋଜି ଅଛି ଏବଂ ଆପଣଙ୍କର ଜେନେରାଲ ବା GK, general study ବିଷୟରେ ବା ଆପଣଙ୍କର ଜେନେରାଲ ନଲେଜ ଭିତରେ ଆପଣଙ୍କର GS ସେକ୍ସନର ଆପଣଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ହେଇପାରେ କିମ୍ବା ଆପଣଙ୍କର ଜେନେରାଲ ବା ଯେଉଁ ପ୍ରତିଦିନର ଆପଣଙ୍କର ସାଇନ୍ସ ହେଇପାରେ, ସେ ସବୁ କଥା ଆପଣଙ୍କର ଯାହାକି ପଡ଼ିବ। ସବୁଠାରୁ ବଡ଼ କଥା, ଆପଣଙ୍କର କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ସମସ୍ତ ବହି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। କମ୍ପିଟିସନ୍ ନିଶ୍ଚିତ ରୂପରେ ହାଇ ହେବ। ଯେହେତୁ ପ୍ରଥମ ଥର ପାଇଁ ଆପଣଙ୍କର CBT ହେବା ପାଇଁ ଯାଉଛି, ତେବେ ବର୍ତ୍ତମାନ ସୁଦ୍ଧା କ୍ଲିୟର ଇନଫର୍ମେସନ୍ ନାହିଁ କେଉଁ ପ୍ରୋସେସରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ବି ଆପଣମାନଙ୍କୁ ପ୍ରପର ଷ୍ଟ୍ରାଟେଜି ଏବେଠୁ ବନାଇବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ସବୁଠାରୁ ବଡ଼ କଥା, କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ସବୁକିଛି ବହି ପଢ଼ିବା ପାଇଁ ପଡ଼ିବ। ଏବଂ ତାଠାରୁ ଗୋଟିଏ ବଡ଼ କଥା, ଆପଣଙ୍କୁ ଯେଉଁ CT first year ଆଉ ସେକେଣ୍ଡ ଇୟର ଯେଉଁ ଆପଣଙ୍କର ବିଶେଷ କରି FC 2 ହେଇପାରେ, FC 4 ହେଇପାରେ, ସେ ସବୁ ଯେଉଁ ଆପଣଙ୍କର ପେଡାଗୋଜି ବହି ଅଛି, ତାକୁ ମଧ୍ୟ ପଢ଼ିବା ପାଇଁ ପଡ଼ିବ। ତ ଏଇ ଷ୍ଟ୍ରାଟେଜି ଅନୁସାରେ ଯଦି ଆପଣମାନେ ଚାଲୁଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବେ। ଯେମିତିକି ମ୍ୟାଥମେଟିକ୍ସର କମନ୍ ଯେଉଁଗୁଡ଼ିକ, ଯେମିତି ନମ୍ବର ସିଷ୍ଟମ୍ ହେଇପାରେ, ପରସେଣ୍ଟାଇଜ୍ ହେଇପାରେ, ଆପଣଙ୍କର ଯାହାକି ପ୍ରଫିଟ୍ ଲସ୍ ହେଇପାରେ, ଡିସକାଉଣ୍ଟ ହେଇପାରେ, ରେସିଓ ପ୍ରପୋର୍ସନ୍ ହେଇପାରେ, ଏ ସବୁ ହେଉଛି ଆପଣଙ୍କର ଟାଇମ୍ ୱାର୍କ ହେଇପାରେ, ଏଗୁଡ଼ିକ ହେଉଛି କମନ୍ ଏବଂ ଏହାକୁ ଆପଣଙ୍କୁ ପଢ଼ିବା ପାଇଁ ହିଁ ପଡ଼ିବ। ସେମିତି ଆପଣମାନେ ଯଦି ଇଂଲିଶ କଥା କହିବେ, ଇଂଲିଶର ପାର୍ଟ ଅଫ୍ ସ୍ପିଚ୍, ଯେମିତିକି ଆପଣଙ୍କର noun, pronoun, verb, adverb, preposition, conjunction, interjection ହେଇପାରେ କିମ୍ବା ଟେନ୍ସ, ଟାଇମ୍, ଏ ହେଉଛି କମ୍ପଲସରି ପାର୍ଟ, ଏହାକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। କି ଆପଣଙ୍କର ନେରେସନ୍ ଚେଞ୍ଜ ହେଇପାରେ, direct speech, indirect speech, voice change ହେଇପାରେ ଆପଣଙ୍କର ଯାହାକି ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍, ତାହାକୁ ମଧ୍ୟ ପଢ଼ିବା ପାଇଁ ପଡ଼ିବ। ତାଠାରୁ ବଡ଼ କଥା, ମ୍ୟାଥମେଟିକ୍ସ, ଇଂଲିଶ ପରେ ଆପଣ ଯଦି ଇଣ୍ଡିଆ ପଲିଟିକ୍ସ କଥା ଦେଖିବେ, ତାହେଲେ ଆପଣମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର ହେଇପାରେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଯାହାକି ଆପଣଙ୍କର ମୌଳିକ କର୍ତ୍ତବ୍ୟ ହେଇପାରେ, DPSP, Directive Principle of State Policy ହେଇପାରେ, ତାକୁ ପଢ଼ିବା ପାଇଁ ପଡ଼ିବ। ଏବଂ ସବୁଠାରୁ ଯାହାକି ଇମ୍ପୋର୍ଟାନ୍ସ ହେଉଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବା salient feature of Indian Constitution, Bharat ସମ୍ବିଧାନର ଯାହାକି ମୌଳିକ ବୈଶିଷ୍ଟ୍ୟ ରହିଛି, ସେ ତମାମ ଘଟଣାକୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଏହା ବ୍ୟତୀତ ଆପଣମାନେ ଯଦି ଇକୋନୋମିକ୍ସ କଥା ଦେଖିବେ ଆପଣଙ୍କର ଇନଫ୍ଲାକ୍ସନ୍ ହେଇପାରେ, ଡିଫ୍ଲାକ୍ସନ୍ ହେଇପାରେ, ଆପଣଙ୍କର ଲ ଅଫ୍ ମାର୍ଜିନାଲ ଇକ୍ୱାଲିଟି ହେଇପାରେ, ଇଣ୍ଡିଆର ଇକୋନୋମି ସିଷ୍ଟମ ଆପଣଙ୍କର ଯାହାକି ମିକ୍ସଡ ଇକୋନୋମିକ୍ସ ହେଇପାରେ, ଆପଣଙ୍କର କ୍ୟାପିଟାଲିଷ୍ଟ ହେଇପାରେ, ସୋସିଆଲିଷ୍ଟ ହେଇପାରେ, ଇଏ ସବୁ ଘଟଣା ମଧ୍ୟ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାଠାରୁ ବଡ଼ କଥା, ଆପଣମାନେ ଯଦି ଦେଖିବେ ହିଷ୍ଟ୍ରି କଥା ଯଦି ଦେଖିବେ, ତିନୋଟି ଯାକ history, it means ancient history ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ମେଡିଭାଲ ହିଷ୍ଟ୍ରି ପଢ଼ିବା ପାଇଁ ପଡ଼ିବ ଏବଂ ସବୁଠାରୁ ବଡ଼ କଥା ମଡର୍ଣ୍ଣ ହିଷ୍ଟ୍ରିକୁ ସବୁଠାରୁ ବେଶୀ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। ତେବେ ସାଇନ୍ସ କଥା ଯଦି ଆପଣମାନେ ଦେଖିପାରିବେ, ତାହେଲେ ଆପଣ ମେଟାର ହେଇପାରେ ବା ଆପଣଙ୍କର ଯେଉଁ ପଦାର୍ଥ ଅଛି, ଆପଣଙ୍କର ମୋସନ ଗତି ହେଇପାରେ, ଫିଜିକ୍ସ ପାର୍ଟ ଏବଂ ଆପଣଙ୍କର ଲାଇଫ୍ ସାଇନ୍ସ ପାର୍ଟରୁ ମଧ୍ୟ ପଡ଼ିବ। ତେଣୁ ସେ ତମାମ ଘଟଣା ଆପଣମାନେ ଯଦି ପଢ଼ୁଛନ୍ତି, it is beneficial for you nowadays. ତା ବାଦ ଯାହା ବି ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ରିଗାର୍ଡିଂ ସିଲାବସ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିବି। ତେବେ ସବୁବେଳେ ଆପଣଙ୍କୁ କହିଛି, ଆପଣଙ୍କର ଯାହା ବି ଡାଉଟ୍ ରହୁଛି ତାକୁ ଆଧାର କରି ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି ଆଉ କରିବି ମଧ୍ୟ। ତେବେ 100% ସଫଳତା ପାଇଁ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେକୌଣସି ବି ଅଫିସିଆଲ ଅପଡେଟ୍ ସହିତ, ଯେକୌଣସି ବି education related which has beneficial for you, ନିଶ୍ଚିତ ରୂପରେ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି ଆଉ କରିବି ମଧ୍ୟ। ତେବେ ଆଶା ରଖୁଛି ଆମର ଏଇ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ଚ୍ୟାନେଲଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିବେ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବନ୍ଧୁମାନଙ୍କ ମଧ୍ୟରେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।